ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। 5th May ଦିନ ମୋର ବର୍ଥଡେ ଥିଲା ଆଉ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ମୋ ବର୍ଥଡେ କେମିତି ସେଲିବ୍ରେଟ୍ କଲି। ଯଦି ଆପଣମାନେ ମୋର କାଲିର ଭ୍ଲଗ୍ ଦେଖିଥିବେ ତ ଜାଣିଥିବେ ଯେ ମୁଁ ଆଜିଓରୁ ଗୋଟେ କୁର୍ତ୍ତା ସେଟ୍ଟେ ଅର୍ଡ଼ର କରିଥିଲି ଆଉ ସେଇଟା ମୁଁ ବର୍ଥଡେ ପାଇଁ ହିଁ ଅର୍ଡ଼ର କରିଥିଲି। ଆମ ଆଡ଼େ ବର୍ଥଡେରେ ଯାହା ବି ନୂଆ ଡ୍ରେସ୍ ଆସିଥାଏ, ସେଇଟା ଆଗ ଘଟରେ ରଖିକି ପୂଜା କରାଯାଏ ଆଉ ତାପରେ ପିନ୍ଧାଯାଏ। ତ ମମି ସକାଳୁ ଉଠିକି ଠାକୁର ପୂଜା ସାରିକି ଘଟ ପୂଜା ବି କରିଦେଇଥିଲା ଆଉ ମୁଁ ଗାଧେଇ ସାରିବା ପରେ ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସିକି ଡ୍ରେସଟା ପିନ୍ଧି ଦେଇଥିଲି। ଆମର ପ୍ଲାନ୍ ଥିଲା ଇମାମି ଜଗନ୍ନାଥ ମନ୍ଦିର ଆଉ କ୍ଷୀରଚୋରା ଗୋପୀନାଥ ମନ୍ଦିର ଯିବା ପାଇଁ। ତ ଆମେ ସମସ୍ତେ ରେଡ଼ି ହେଇଯାଇଥିଲୁ ସକାଳୁ। ସକାଳୁ ପ୍ରାୟତଃ ସମସ୍ତେ ରେଡ଼ି ହେଇଯାଇଥିଲେ, ଖାଲି ମୁଁ ହିଁ ରେଡ଼ି ହେଇନଥିଲି, କାହିଁକିନା ମୁଁ ଶୋଇକି ଉଠିଲା ବେଳକୁ ବହୁତ ହି ଲେଟ୍ ହେଇଯାଇଥିଲା। ସେଇଥିପାଇଁ ମୁଁ ଏଇଠି ରେଡ଼ି ହେବା ଟାଇମ୍ରେ ସମସ୍ତେ ଆସିକି ମୋ ପାଖରେ ଭିଡ଼ ଜମେଇଥିଲେ। ଆଗ ଗୁଲୁ ଆସିକି ବସିଥିଲା, ତାପରେ ଟମି ବି ଆସିଯାଇଥିଲା ଆମ ସହିତ। ଟମି ବି ମନ୍ଦିର ଯାଉଥିଲା, ତ ସିଏ ବି ରେଡ଼ି ହେଇକି ଆସିଯାଇଥିଲା ଆମ ଘରକୁ। କିଏ ବେଶୀ ଭଲ ଦେଖାଯାଉଛି? ରେଡ଼ି ହେଇସାରିବା ପରେ ଗୁଲୁର ମୋର ଏମିତି ଟିକେ ଚିଡ଼ାଚିଡ଼ି ହଉଥିଲୁ ଆଉ ତାପରେ ବାହାରିଥିଲୁ ମନ୍ଦିରକୁ। ଘରୁ ବାହାରିବା ବେଳକୁ ଅଲମୋଷ୍ଟ 11ଟା, 11:30 ହେଇଯାଇଥିଲା। ତ ଆମକୁ ଟିକେ ଡାଉଟ୍ ଲାଗୁଥିଲା ଦର୍ଶନ କରିହେବ କି ନାହିଁ ବୋଲି, କାହିଁକି ନା ସବୁ ମନ୍ଦିର 12:30ରେ ହିଁ ବନ୍ଦ। ହେଲେ ବି ଆମେ ଘରୁ ବାହାରିକି ଯାଇଥିଲୁ। ଆଉ ଉପର ବେଳା ବେଳେବେଳେ ବର୍ଷା ହେଉଛି, ତ ଆମେ ସେଇଥିପାଇଁ ସକାଳୁ ହିଁ ପ୍ଲାନ୍ କରିଥିଲୁ। ଏତେ ଲେଟ୍ ହେଲା ବୋଲି ସର୍ଟକଟ୍ ରାସ୍ତାରେ ଆସିଲୁ, ହେଲେ ସେଇ ରାସ୍ତା ଏତେ ଖରାପ ଥିଲା ଯେ ଲଙ୍ଗ ରାସ୍ତାଠୁ ବି ଡବଲ ଟାଇମ୍ ଲାଗିଗଲା। ସେଇଠି ପହଞ୍ଚିବା ପରେ ଖୁସୁ ତାର ଆଗ ଗୋଟେ କୁଲଫି କିଣିକି ଖାଇ ଦେଇଥିଲା। ଆଉ ଖରା ବି ବହୁତ ଜୋରରେ ହେଉଥିଲା ସେଦିନ ଆଉ ଆମେ ପହଞ୍ଚିଲା ବେଳକୁ ଅଲମୋଷ୍ଟ 12:30 ହିଁ ହେଇଯାଇଥିଲା। ତାପରେ ଆମେ ଯାଇଥିଲୁ ଭିତରକୁ। ଫାର୍ଷ୍ଟ ଆମେ ଯାଇଥିଲୁ ଇମାମି ଜଗନ୍ନାଥ ମନ୍ଦିର। ଯେଉଁମାନେ ଜାଣିନାହାନ୍ତି ଇମାମି ଜଗନ୍ନାଥ ମନ୍ଦିର କେଉଁଠି ଅଛି, ଏଇଟା ବାଲେଶ୍ୱର ଜିଲ୍ଲାରେ ଅଛି ଆଉ ଏହାର ଏକ୍ଜାକ୍ଟ ଲୋକେସନ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି।
So then, why?
ଆମେ ଜଷ୍ଟ ପହଞ୍ଚିବା ଟାଇମ୍ରେ ହିଁ ମନ୍ଦିରରେ ପହଡ଼ ପଡ଼ିଥିଲା ଆଉ ତାପରେ ମନ୍ଦିର ପୁରା ବନ୍ଦ ହେଇଯାଇଥିଲା। ତ ଯେଉଁମାନେ ବି ବୁଲିବା ପାଇଁ ଆସୁଛନ୍ତି, ସେମାନଙ୍କୁ ଜଣେଇ ଦେଉଛି କି 12:30ରୁ 4ଟା ଯାଏଁ ମନ୍ଦିର ପୁରା ବନ୍ଦ ରୁହେ। ଯଦି ଆସୁଛନ୍ତି, 12:30 ପୂର୍ବରୁ ଆସନ୍ତୁ, ନହେଲେ 4ଟା ପରେ ଆସନ୍ତୁ। ସେଇଠି ଆମେ କିଛି ଟାଇମ୍ ପାଇଁ ରହିକି ଫଟୋ ଆଉ ଭିଡ଼ିଓ ଏମିତି ବନେଇଥିଲୁ ଆଉ ତାପରେ ଯାଇଥିଲୁ ପ୍ରସାଦ ଖାଇବା ପାଇଁ। ଗେଲି ଧୀରେ ଧୀରେ ସେପଟ ସାଇଡ୍ ପଚାରିଦେବା ସେଇଠି। କେତେ ଗ୍ଲାସ୍? ନା, ମାନେ ଆମର କେତେ ଗ୍ଲାସ୍ ଦରକାର? 1, 2, 3, 4, 5, 6 ଗ୍ଲାସ୍। ଆଗ ଯାଇକି ଆମେ ଟଙ୍କ ତୋରାଣୀ ପିଇ ଦେଇଥିଲୁ ଆଉ ୟାର ପର୍ ଗ୍ଲାସ୍ 5 ଟଙ୍କା ଥିଲା। ତାପରେ ଆମେ ଯାଇଥିଲୁ ପ୍ରସାଦ ଖାଇବା ପାଇଁ ଆଉ ପ୍ରସାଦ ପାଇଁ ଟିକେଟ୍ କାଟିବାକୁ ପଡ଼ୁଥିଲା ଆଗୁଆ, ତ ଆମେ ଆଗ ଏଇଠି କାଟି ଦେଇଥିଲୁ ଆଉ ପର୍ ପ୍ଲେଟ୍ 60 ଟଙ୍କା ଥିଲା। ମୁଁ ପ୍ରାୟତଃ 2 ବର୍ଷ ପରେ ଜଗନ୍ନାଥଙ୍କ ପ୍ରସାଦ ଖାଇଲି ଆଉ ଖାଇକି ମନକୁ ବହୁତ ହି ଶାନ୍ତି ମିଳିଲା। ଆମେ ଯେତେ ବି ଟେଷ୍ଟି ଖାଇବା ଖାଏ କି ଫ୍ୟାନ୍ସି ଖାଇବା ଖାଏ, ମହାପ୍ରସାଦ ଆଗରେ ସବୁ କିଛି ଫିକା ଲାଗେ। ଇମାମି ଜଗନ୍ନାଥ ମନ୍ଦିରରେ ବୁଲାବୁଲି ସାରିକି ଆମେ ପ୍ରସାଦ ଖାଇ ଦେଇଥିଲୁ ଆଉ ତାପରେ ବାହାରିଥିଲୁ କ୍ଷୀରଚୋରା ଗୋପୀନାଥ ମନ୍ଦିର ଯିବା ପାଇଁ। ମୁଁ ପ୍ରାୟତଃ 3-4 ବର୍ଷ ପରେ ଆସିଥିଲି ଇମାମି ଜଗନ୍ନାଥ ମନ୍ଦିର ଆଉ 9 ବର୍ଷ ପରେ ଯାଉଛି କ୍ଷୀରଚୋରା ଗୋପୀନାଥ ମନ୍ଦିର। ଯେତେବେଳେ ଡିପ୍ଲୋମା କରୁଥିଲି, ସେତେବେଳେ ଯାଇଥିଲି କ୍ଷୀରଚୋରା ଗୋପୀନାଥ ମନ୍ଦିର ଆଉ ତାପରେ ମୋତେ କେବେ ବି ସୁଯୋଗ ମିଳିନି ଯିବା ପାଇଁ। ଆଉ ଏଇଟା ହିଁ ହେଉଛି ମୋର ଡିପ୍ଲୋମା କଲେଜ। ଏବେ ମୁଁ ମୋ କଲେଜ ସାମ୍ନାରେ ହିଁ ଯାଉଛି। କଲେଜକୁ ବି କେତେ ବର୍ଷ ହେଲା ଦେଖିନଥିଲି, କାହିଁକି ନା ଏପଟ ଏରିଆକୁ ହିଁ ମୁଁ ଆସିନଥିଲି। ଯଦିଓ ଭିତରକୁ ଯାଇନଥିଲି, କିନ୍ତୁ ବାହାରୁ ଦେଖିକି ବି ବହୁତ ଖୁସି ଲାଗିଲା। ଏବେ ଆମେ ଆସିକି ପହଞ୍ଚି ଯାଇଥିଲୁ କ୍ଷୀରଚୋରା ଗୋପୀନାଥ ମନ୍ଦିର ପାଖରେ ଆଉ ଖରା ବହୁତ ଜୋର ହଉଥିଲା, ତ ସମସ୍ତେ ଗୋଟେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଗ ପିଇ ଦେଇଥିଲୁ। ଠାକୁରଙ୍କ ଦର୍ଶନ ତ କରିହେବନି ଜାଣିଥିଲୁ, କାହିଁକି ନା ଏ ଟାଇମ୍ରେ ମନ୍ଦିର ବନ୍ଦ ରୁହେ। ହେଲେ ବି ଆସିଥିଲୁ ମନ୍ଦିରରେ ଟିକେ ବୁଲିକି ଯିବା ପାଇଁ।
କ୍ଷୀରଚୋରା ଗୋପୀନାଥ ମନ୍ଦିର ତ ସାରା ଓଡ଼ିଶାରେ ପ୍ରସିଦ୍ଧ। ଏଇଟା ବାଲେଶ୍ୱର ରେମୁଣାଠାରେ ଅଛି। ଆଉ ୟାର ବି ଲୋକେସନଟା ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ଯଦି ଆପଣମାନଙ୍କୁ ଦରକାର ତ ଚେକ୍ କରିନେବେ।
So then, why?
ମନ୍ଦିରରେ ବୁଲାବୁଲି ସାରିବା ପରେ ବାହାରେ ଆସିକି ଆମେ କିଛି ଟାଇମ୍ ବସିଥିଲୁ ଆଉ ବହୁତ ସାରା ଫଟୋ ଉଠେଇଥିଲୁ। ଆଉ ତାପରେ କ୍ଷୀରଚୋରା ପ୍ରସିଦ୍ଧ କ୍ଷୀର ଭୋଗ ନେଇକି ଆମେ ଫେରି ଆସିଥିଲୁ ଘରକୁ। ଘରକୁ ଆସିବା ପରେ ସମସ୍ତେ ମିଶିକି କ୍ଷୀର ଭୋଗ ଖାଇ ଦେଇଥିଲୁ ଆଉ ଏଇଟା ବହୁତ ହି ଭଲ ଲାଗୁଥିଲା। ଉପରବେଳା ମୁଁ ଖାଇଥିଲି ଗୋଟେ ତାଳ ଆଉ ଏଇଟା ବହୁତ ହି ରିଫ୍ରେସିଂ ଥିଲା। ସନ୍ଧ୍ୟାବେଳେ ମୁଁ ବସିକି ଚାହା ପିଉଥିଲି ଆଉ ସେତେବେଳେ ଗୁଲୁ ଆଉ ଖୁସି ମୋ ପାଇଁ ନେଇକି ଆସିଥିଲେ ଗୋଟେ ସରପ୍ରାଇଜ୍ ଗିଫ୍ଟ।
ନିଜେ ପ୍ୟାକ୍ କରୁଛୁ ବୋଧେ ନା? ଜଣା ପଡୁଛି। ମୁହଁ ଆଡ଼େ କର, ତୋ ପେଟ ଅଛି ବୋଲି କହିଲୁ। ମୁଁ ଜାଣିଛି ସବୁ ପ୍ୟାକିଂ ହେଇଥିବ, କାହିଁକି ନା ଏତେ ଭରସା ଦିଆ ତେଲ କେହି ନଥିବେ। ଜୋର ଲଗା କେ। ଉଠିକି ସଣ୍ଟାର ମୁହଁ ଖୋଲିଲା। ସେ ଜରିଟା ରଖିଦେବୁ। ଜରିଟା ପଇସା ଦେଇକି କେମିତି ବାଜିଗଲା 15 ଟଙ୍କା। ଠକିବନି। ସେ ଯୋଉ ଛିରିନି ତାକୁ ରଖିଦେ ପୁଣି। ଆଉ କେତେବେଳେ କାହାକୁ ଗିଫ୍ଟ ଦେଲେ କାମରେ ଆସିବ। କିସଟା? ଠିକ ଅଛି ନା? ବାସ୍। ବାସ୍। ଆସିଲା। ଆଗରେ ଆସିଛି ନା ପଛଆଡୁ ଆସିଛି? ତୁ ତ ଅଧା ଦେଖିନୁ। ଆଗରେ ତ ଅଧା ଦେଖି ନେଇଛୁ। ବାସ୍, ତାହେଲେ ବଢିଆ ଆଉ।
ଗୁଲୁ ଏଇ ଫଟୋ ଫ୍ରେମ୍ଟା ମୋତେ ଗିଫ୍ଟ କରିଥିଲା ଆଉ ଏଇଟା ବହୁତ ହି ସୁନ୍ଦର ଲାଗୁଥିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଗିଫ୍ଟ ରଖି ସାରିବା ପରେ ମୁଁ ଟିକେ ପ୍ରସାଦ ଖାଇ ଦେଇଥିଲି। ଏଇଟା ମନ୍ଦିରରୁ ଘରକୁ ନେଇକି ଆସିଥିଲୁ। ଆଉ ରାତିରେ ପଖାଳ, ଆଳୁ ଭଜା ଆଉ ମଞ୍ଜା ତରକାରୀ ଖାଇକି ମୋ ଡେକୁ କରିଥିଲି କମ୍ପ୍ଲିଟ୍। ତ କିଛି ଏମିତି ଭାବରେ ମୋର ବର୍ଥଡେ ଯାଇଥିଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ।